ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ତ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଅଛି ଭିଡ଼ିଓରେ। ମାହିର ହେୟାର କଟ୍ ଆଉ ଜୁଏଲାରୀ ସପିଂ ତା'ର ବର୍ଥଡ଼େ ପାଇଁ, ଆଉ ଯାହା ବି ଅଛି ପୁରା ଦିନର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି ଆଜି। ତ ଚାଲନ୍ତୁ ଯିବା। ସକାଳେ ତ ମ୍ୟାଗି ବନେଇ ଦେଇଥିଲି, ସମସ୍ତେ ଖାଇକି ଯାଇଥିଲେ। ଆଉ ଏଠି କାମ ଲୋକଙ୍କ ପାଇଁ ଚାହା ବନାଉଥିଲି। ଦ୍ୱିପହରେ କିଛି ଗୋଟେ ଭଜା, ମିକ୍ସ ଭଜା ହେଇଥିଲା। ତ ତାପରେ ମୁଁ ଲୋକମାନଙ୍କୁ ଚାହା ଆଉ ଘରେ ମିଠା ଥିଲା ଦେଇ ଦେଇଥିଲି। ଏଇଠି ଦେଖନ୍ତୁ, ରୁହି କେମିତି ଗାଧଉଛି, ତାର ତେଲ ମାଲିସ କରାହେଉଛି। ମାମା ତାକୁ ତେଲ ମାଲିସ କରିଦେଉଥିଲେ, ତାପରେ ସେ ଗାଧାଏ। ତ ଏଇଠି ଆମର ଆଜି ଆସିଯାଇଛି ପାମ୍ପଲେଟ୍ ମାଛ, ଯେଉଁଟା ଚାନ୍ଦି ମାଛ ଯେଉଁଟା କହନ୍ତି, ସେଇ ମାଛଟା। ଚୁଲିରେ ଦେଖନ୍ତୁ କେମିତି ଭଜା ହେଉଛି ଆମର। ତ ସବୁବେଳେ ଆପଣମାନଙ୍କୁ କହିଥାଏ ଯେ ଆମର ଆଇଁଷ ଚୁଲିରେ କରାଯାଏ। ଏଠି ପିଲାମାନଙ୍କ ପାଇଁ ସିଝା କଢ଼ା ହେଇଯାଇଛି। ଆଉ ଏଠି ତ ମୋର ଦ୍ୱିପହର ଖାଇବା ପିଇବା ସରିଲା ପରେ ମୁଁ ଯେଉଁ ଶାଢ଼ୀଟା ମୋର ଆଣିଥିଲି ମାହିର ବର୍ଥଡ଼େରେ ପିନ୍ଧିବା ପାଇଁ, ସେଇ ଶାଢ଼ୀଟା ମୁଁ ବ୍ଲାଉଜ୍ ତିଆରି କରିବା ପାଇଁ ଯାଉଥିଲି। ମାତ୍ର 2 ଦିନ ସମୟ ଅଛି, ସେତିକି ଭିତରେ ମୋତେ କରିବାର ଅଛି। ଏଠି ମୁଁ ଗୋଟେ ବ୍ଲାଉଜ୍ଟା କାଟି ଦେଇଥିଲି କପଡ଼ା, ସେଇ କପଡ଼ାଟା ମୁଁ ଆଇରନ୍ କରିକି, ଜାକିଜୁକି ହେଇଯାଇଥିଲା, ତାକୁ ଆଇରନ୍ କରିକି ସେଇ ମାପରେ ସେଇ କପଡ଼ାଟା ପକାଇକି କାଟିବି। ତ ସେଥିପାଇଁ ମୁଁ ତାକୁ ଏମିତି ଆଇରନ୍ ଦେଇକି ରଖିଦେଇଛି। ତ ମୋର ଆଇରନ୍ ଏବେ ସରିଯାଇଛି। ଏବେ ଚାଲନ୍ତୁ ଯିବା, କପଡ଼ା କାଟି ନେବା, ତାପରେ ଦେଖିବା ସିଲେଇ କରିବା। ତ ମୁଁ ଏଇଠି ଦେଖନ୍ତୁ କପଡ଼ା ପକାଇ ଦେଇଛି, ସେ ବ୍ଲୁ କଲର୍ କପଡ଼ାଟା। ସେଇ ମାପରେ ମୁଁ କାଟିବି କପଡ଼ା। ଫର୍ମୁଲା ଅଛି, କିନ୍ତୁ ଫର୍ମୁଲା ପକାଇକି କାଟିଲା ବେଳକୁ ଚକ୍ ଦାଗ ଦିଅ, କାଟ, ସେମିତି କଲାବେଳକୁ ଟିକେ ଲେଟ୍ ହେଇଯାଏ। ତ ମୁଁ ଏମିତି କପଡ଼ା ତାପରେ ପକାଇକି ହିଁ କାଟେ ସବୁବେଳେ। ଗୋଟେ କପଡ଼ା ଯେମିତି ହେଲେ ରଖିଦେଇଥାଏ କାଟିକି, ସେଇ କପଡ଼ା ପକାଇକି ଆଉ ଗୋଟେ କପଡ଼ା କାଟିଦିଏ। ତ ମୁଁ ଏଠି କାଟୁଛି ମୋର କପଡ଼ା ଯାହା ବି ଅଛି, ସେ ଯାହା ବି ମାପ ଥିଲା ସେଇଟା ପକାଇକି। ଦ୍ୱିପହରେ ମାହିକୁ ଶୁଆଇ ଦେଇକି ମୁଁ ଏମିତି ସବୁ ଯାହା ବି ଟିକେ ଟିକେ କାମ ଥାଏ ମୁଁ ସେଇଟା କରିଦିଏ। କିନ୍ତୁ ସେଇ ଭିତରେ ସେ 2 3 ଥର ଉଠି ବି ଯାଇଥିବ, ପୁଣି ଥରେ ଯାଇକି ତାକୁ ଶୁଆଇବାକୁ ପଡ଼େ। ତ ଦେଖନ୍ତୁ, ମୁଁ ଏଇଠି କାଟୁଛି ବସିକି। ଖଟ ଉପରେ ତ କାଟି ହେବନି, ବେଡ଼୍ ଉପରେ, କାହିଁକିନା ବେଡ଼ସିଟ୍ କଟିଯିବାର ଡର ଥାଏ। ତ ମୁଁ ଏଠି ତଳେ କପଡ଼ାକୁ ପକାଇକି କାଟି ଦେଇଛି। ତ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଅସ୍ତ୍ରଟା, ଯେଉଁ ଲାଇନ୍ସ ଥାଏ ସେଇଟା, ଆଉ କପଡ଼ା, ବ୍ଲାଉଜ୍ ପିସ୍ କପଡ଼ା ସବୁ ରେଡ଼ି ହେଇଯାଇଛି କଟା ହେଇକି। ହାତଟା ମୁଁ ଏଇ ଡିଜାଇନ୍ କରିଛି ଏମିତି। କେମିତି ଲାଗୁଛି କହିବେ ଆପଣମାନେ ଏଇ ଡିଜାଇନଟା? ଏମିତି ଡିଜାଇନ୍ କରିଛି ଗୋଟେ ହାତରେ ରଖିବା ପାଇଁ। ଏତେ ସାରା ଦେଖନ୍ତୁ, ଘର ପୁରା ଅସନା ହେଇଯାଇଛି, ଅଳିଆ ହେଇଯାଇଛି। ତ ଏବେ ସବୁ ଯାହା ବି ଘର ସାରା ଅସନା ହେଇଛି, ସବୁ ସଫା କରିବାକୁ ପଡ଼ିବ। ତ ମାହି ଦେଖନ୍ତୁ, ଏଇଠି ମୁଁ ତାକୁ ଶୁଆଇ ଦେଇଛି। ଶୁଆଇ ଦେଇକି ମୁଁ ଏସବୁ କାମ କରୁଥିଲି। ମଝିରେ ସେ ଯେଉଁ ଉଠି ଯାଇଥିଲା, ତାକୁ ପୁଣି ଶୁଆଇକି ମୁଁ ଆସିକି ଏଇଠି ସବୁ କପଡ଼ା ଆଉ ଅସ୍ତ୍ର ସବୁ ଜଏଣ୍ଟ କରିଦେଇଥିଲି। ସବୁ ଦେଖନ୍ତୁ, ଚାରିପଟେ ସିଲେଇ ପଡ଼ିଯାଇଛି। ସାଦା ବ୍ଲାଉଜ୍ଟା ଏତେ ସମୟ ଲାଗେନି, କିନ୍ତୁ ଅସ୍ତ୍ରବାଲା ବ୍ଲାଉଜ୍ ଟିକେ ସମୟ ଲାଗେ। କପଡ଼ାରେ ଅସ୍ତ୍ର ଜଏଣ୍ଟ କର, ତାପରେ ସିଲେଇ କର, ଟିକେ ଟାଇମ୍ ଲାଗେ। ତ 2 ଦିନ ଭିତରେ ମୋତେ ବ୍ଲାଉଜ୍ଟା କମ୍ପ୍ଲିଟ୍ କରିବାର ଅଛି। ଘର କାମ ସହ ଏସବୁ ସିଲେଇ ଟିକେ ମାନେ ମୁଣ୍ଡ ବି ଜୋରରେ ବିନ୍ଧୁଥିଲା ସିଲେଇ କରିସାରିଲା ପରେ। ତ ଦେଖନ୍ତୁ, ମୋର ହାତର ଡିଜାଇନଟା ହେଇଯାଇଛି। ମୁଁ ଏଠି ଟିକେ ଜିଗ୍ ଜାଗ୍ ସିଲେଇ ପକାଇ ଦେଇଛି ତଳଟା, ବ୍ଲାଉଜ୍ର ହାତଟା। ତ ହାତଟା ତ ମୋର ହେଇଯାଇଛି। ତାର ବ୍ୟାକ୍ ସାଇଡ଼୍ଟା ମୁଁ ଏଠି ଦେଖେଇ ଦେଇଛି। ପୁରା ତାକୁ ସିଲେଇ କରିକି ପୁରା ଫିନିସିଂ କରିଦେଇଛି, ଯେମିତି କିଛି ବି କପଡ଼ା କି ସୂତା କିଛି ବି ବାହାରି ନଥିବ। ତ ଏବେ ତ ସରିଯାଇଛି ଏଇଟା। ତ ବ୍ଲାଉଜ୍ ତ ମୋର ଏବେ ଦେଖନ୍ତୁ କେମିତି ରେଡ଼ି ହେଇକି ଆସିଯାଇଛି, ପୁରା ସରିଯାଇଛି। ଆଉ ହାତର ଡିଜାଇନଟା ଏଇଠି ଅଛି। ଆଉ ମୁଁ ଏଇଠି ଭାବୁଛି କିଛି ଗୋଟେ ଲଟକନ୍ କି ଝୁମକା କି ମାଳି ଟାଇପ୍ର କ'ଣ ଗୋଟେ ଲଗେଇବା ପାଇଁ ଟିକେ ଭଲ ଦେଖାଯିବ। ଦେଖିବା, ଭାବିବା କ'ଣ କରିବା, ପିନ୍ଧି ସାରିଲା ପରେ ଜଣାପଡ଼ିବ କେମିତି ଦେଖାଯାଉଛି। ବ୍ୟାକ୍ ସାଇଡ଼୍ଟା ତ ପୁରା ରାଉଣ୍ଡ ନେକ୍ ଅଛି, କିଛି ବି ସେମିତି ଡିଜାଇନ୍ ନାହିଁ। ସିଲେଇ କରିସାରିଲା ପରେ ବହୁତ ଜୋରେ ମୁଣ୍ଡ ବିନ୍ଧୁଥିଲା, ତ ମୁଁ ମୁଣ୍ଡରେ ଅଏଲ୍ ମସାଜ କରୁଥିଲି। ଦେଖନ୍ତୁ, ଏଇଠି ମାହି ଆସିକି ମୋ ମୁଣ୍ଡରେ କହିଲା, "ମାମା, ମୁଁ ଟିକେ ଅଏଲ୍ ମସାଜ କରିଦେବି, ଦେଖା।" ତ ଦେଖନ୍ତୁ ସେ କେମିତି କରୁଛି।
ଆଉ ଟିକେ ଉପରଟା, ଉପରଟା। Thank you. ଗେଲ କରିଦେଲୁ ମାମା ଗୋଟେ। Thank you.
ତ ଚାଲନ୍ତୁ ଯିବା ଏବେ ମାହିର ତାର ବର୍ଥଡ଼େ ପାଇଁ ହେୟାର୍ କଟ୍ ପାଇଁ ତାକୁ ପାର୍ଲର ନିଆହେଇଥିଲା। ତାର ଜନ୍ମ ମାସ ହେଇଯିବ, ସେ ଆଉ ଚୁଟି କାଟା ହେବନି ତାର ମାସେ ପର୍ଯ୍ୟନ୍ତ। ସେଥିପାଇଁ ତାର ଟିକେ ଟିକେ ଚୁଟି ଟ୍ରିମ୍ କରିବା ପାଇଁ, ସାଇଡ଼ରୁ ସାଇଜ୍ କରିବା ପାଇଁ ତାକୁ ପାର୍ଲର ନେଇକି ଯାଇଥିଲୁ ଆମେ। ତ ଦେଖନ୍ତୁ, ସେ ପାର୍ଲରରେ ଏବେ ପହଞ୍ଚି ଯାଇଛି। ତାର ଫାର୍ଷ୍ଟ ଟାଇମ୍ ଏଇଟା ପାର୍ଲରରେ ହେୟାର୍ କଟ୍, ନହେଲେ ସବୁବେଳେ ଘରେ ହିଁ ମୁଁ ତାକୁ, ସେ ତ ପୁରା ଚୁଟି ତାର ଲଣ୍ଡା କରାହେଇଯାଇଥାଏ, ତ ମୁଁ ଘରେ ହିଁ ତାକୁ ସବୁବେଳେ ଚୁଟି କାଟେ, ତାର ସେଭ୍ କରିଦିଏ ପୁରା ମୁଣ୍ଡଟାକୁ। କିନ୍ତୁ ଏବେ ସେ ଚୁଟି ରଖିଛି, ତାର ବର୍ଥଡ଼େ ପାଇଁ ତାର ଚୁଟି ରଖାହେଇଛି ଆଉ ତାକୁ ନଣ୍ଡା କରାହେଉନି। ତ ସେ ପାର୍ଲର ଯାଇକି ଦେଖନ୍ତୁ କେମିତି ହେଉଛି। ତାର ଫାର୍ଷ୍ଟ ଟାଇମ୍ ଏଇଟା ପାର୍ଲର ଯିବା। ତ ଦେଖନ୍ତୁ ସେ କେମିତି ରିଆକ୍ସନ୍ ଦେଉଛି ଚୁଟି କାଟିଲା ବେଳେ। ତ ସରିଯାଇଥିଲା। ତାପରେ ଆମେ ସନ୍ଧ୍ୟାବେଳେ ଯାଇଥିଲୁ ଟିକେ ମୋ ଭାଉଜର ବାପ ଘରକୁ, ତାଙ୍କ ଘରକୁ କହିବା ପାଇଁକା କାର୍ଡ଼ ଆଉ ମିଠା ଦେବା ପାଇଁ। ତ ଏବେ ଆମେ ତାଙ୍କ ଘରକୁ ଏଣ୍ଟ୍ରି କରୁଛୁ। ମାହି ତ ଆଗରେ ଯାଉଛି, ଦେଖନ୍ତୁ ବାପା ଗଲେଣି ଭିତରକୁ। ବାପାଙ୍କ ସହିତ ଯାଇଥିଲି, କାହିଁକିନା ଆମର ଜୁଏଲାରୀ ଆଣିବାର ଥିଲା ମାହି ପାଇଁ କିଛି। ସେଇଟା ତ ମାମୁଁ ଘରୁ ଦିଅନ୍ତି। ତ ମାହିକୁ ନେଇକି ମୁଁ ଯାଇଥିଲି ତାକୁ ତାଙ୍କ ଘରକୁ। ଫାର୍ଷ୍ଟ ଭାଉଜ ଘରକୁ ଯାଇଥିଲୁ, ତାପରେ ଆମେ ଜୁଏଲାରୀ ସପିଂରେ ଯାଇଥିଲୁ।
ବାଣ।
ଛି।
ଏଇଟା କଣ?
କ'ଣ ସେଟା?
ବ୍ଲୁ।
କ'ଣ ବ୍ଲୁ?
ଏଇଟା ଯୋଉ ଫୁଚକାଟା, ଏଇଟା ଯୋଉ ବେଲୁନ।
ତାଙ୍କ ଘରେ ଚାହା ଜଳଖିଆ ଯାହା ବି ଦେଇଥିଲେ, ମାହି ବି ସେଇଥିରୁ ଖାଇଥିଲା। ତାପରେ ଏଇଠି ଦେଖନ୍ତୁ, ତାଙ୍କର କୁକୁର ଗୋଟେ ଡଗ୍ ଅଛି, ତା ନାଁ ମ୍ୟାକ୍ସ। ମାହି ତାକୁ ଦେଖିଲେ ବହୁତ ଖୁସି ହୁଏ, ତାକୁ ଧରେ, ତା ସାଙ୍ଗେ ଖେଳେ, କିନ୍ତୁ ମୋତେ ଡର ଲାଗେ। ମୁଁ ଯେତେବେଳେ ବି ତାଙ୍କ ଘରକୁ ଯାଏ, ମୁଁ ସବୁବେଳେ ଆଗୁଆ ତାଙ୍କୁ ଫୋନ୍ କରି କହିଦେଇଥାଏ, ତାକୁ ଆଗ ବାନ୍ଧିକି ରଖ, ତାପରେ ମୁଁ ତୁମ ଘରକୁ ଯିବି। କାହିଁକିନା ଗଲା ମାନେ ସେ ଆଗ ସବୁ ମାନେ ଉପରେ ଚଢ଼ିବ, ଲାଗିବ ଲୋକଙ୍କ ସାଙ୍ଗେ। କିନ୍ତୁ ମୋତେ ଟିକେ ଡର ଲାଗେ ସେମିତି ମୋ ଯାହା ବି ମାନେ କୁକୁର କି ଯିଏ ବି ଜୀବଜନ୍ତୁ ହୁଅନ୍ତୁ, ମୋ ଦେହରେ ଲାଗିଲେ ମୋତେ ଟିକେ ଡର ଲାଗେ, ବହୁତ ଭୟ ଲାଗେ। ତ ସେଥିପାଇଁ ମୁଁ ଆଗୁଆ ତାଙ୍କୁ ଫୋନ୍ କରିକି କହିଦେଇଥାଏ ଯେ ଆପଣ ତାକୁ ଆଗ ବାନ୍ଧିକି ରଖନ୍ତୁ, ତାପରେ ମୁଁ ଆପଣଙ୍କ ଘରକୁ ଯିବି। ସେମିତି ଦେଖନ୍ତୁ, ଚେୟାର, ତାଙ୍କର ଡାଇନିଂ ଟେବୁଲର ଯେଉଁ ଚେୟାର ରହିଛି, ସେଇ ଗୋଡ଼ରେ ତାକୁ ବାନ୍ଧିକି ରଖିଦେଇଥିଲେ। ତାପରେ ଆମେ ତାଙ୍କ ଘରକୁ ଯାଇଥିଲୁ। ତ ଇଏ ହେଉଛନ୍ତି ତା ମମି, ଯିଏ ବସିଛନ୍ତି ଏବେ ଚେୟାରରେ। ତାପରେ ତାଙ୍କ ଘରଠୁ ଆମେ ଏବେ ଜୁଏଲାରୀ ସପ୍କୁ ଯାଇଥିଲୁ। ମାହିର ଚେନ୍ ବାପା ଗୋଟେ ଦେଇଥିଲେ ଏକୋଇଶିଆ ଟାଇମ୍ରେ, କିନ୍ତୁ ସେଇଟା ଛିଣ୍ଡି ଯାଇଥିଲା।
ଦିୱାଲି ଦିନ ହିଁ ସେ ଛିଣ୍ଡେଇ ଦେଇଥିଲା ଚେନ୍ଟାକୁ। ତାପରେ ସେଇଟା ବଦଳେଇକି ଆମେ ଆଉ ଗୋଟେ ଚେନ୍ ତା ପାଇଁ ଆଣିଲୁ। ତ ଦେଖନ୍ତୁ, ଆମେ ଏବେ ଯାଉଛୁ ଜୁଏଲାରୀ ସପ୍ ଭିତରକୁ। ମାହି ତ ଏଇଠି ମୋ ପର୍ସଟାକୁ ଧରିକି ଖାଲି ଏପଟ ସେପଟ ହେଉଥାଏ। ଆଉ ବାପାଙ୍କ ସହିତ ଆମେ ଯାଇଥିଲୁ କିଣିବା ପାଇଁ। ତ ବାପା ଏଇଠି ଛିଡ଼ା ହେଇଛନ୍ତି, ଦେଖୁଛନ୍ତି ସେ ଚେନ୍ଟା କେତେ କ'ଣ ହେଉଛି। ଏଇଠି ତ ପୁରା ରୂପାର ତାର ଗୋଟେ ପାଉଁଜି କିଣିବାର ଥିଲା। ତ ଏଇଠି ସବୁ ଦେଖନ୍ତୁ କେମିତି ପାଉଁଜିର ଡିଜାଇନ୍ ସବୁ। ତ ଘୁଙ୍ଗୁର ପାଉଁଜି ମୁଁ ଗୋଟେ ତା ପାଇଁ ଆଣିଥିଲି। ଘୁଙ୍ଗୁର ପାଉଁଜିର ଏତେ ସାରା ଡିଜାଇନ୍, ବହୁତ ବହୁତ ଭଲ ଡିଜାଇନ୍ ସେଠି ଥିଲା। ଏଇ ପାଉଁଜିଟା ହିଁ ମୁଁ ଆଣିଥିଲି ତା ପାଇଁ, ପୁରା ଚେନ୍ କଡ଼ା ବାଲା ସରୁର ଡିଜାଇନଟା। ଏଇ ରୂପା ଗିନାଟା ଆମେ ଆଣିଥିଲୁ ତା ପାଇଁ। ରୂପାର ଏଇ ଜିନିଷରେ ପିଲାମାନଙ୍କୁ ଖୁଆଇଲେ ଭଲ, ତ ସେଥିପାଇଁ ମୁଁ ଏଇଟା ଆଣିଥିଲି।
I am chain.
ନାହିଁ।
ଚେନ୍ ଏବେ 6 ଗ୍ରାମର।
ଇଏ କହୁଛି।
ଏଇ ତ ମିଳିଲାନି ବୋଲି କହିଲେ। ମୁଁ କହିଲି ଭାଇ, ମୁଁ କହିଲି, ସାର୍, ଆପଣ ମୋ ଭିଜୁଆଲ ଦେଖିନି, ମୋ ଜିନିଷ କଣ ଯାଇଛି ଆଉ ଏଇ।
ନିଦ ମାଇଲାଣି ନା ଦେଖନ୍ତୁ, ଏଇ ଚେନ୍ଟା, ସେ ଚେନ୍ଟା ବଦଳିକି ଆମେ ଏଇ ଚେନ୍ଟା ଆଣିଥିଲୁ। ତାପରେ କିଣାକିଣି ସରିବା ପରେ ଘରକୁ ଆସିଥିଲୁ ହେରି। ତ ଆଜିର ଭ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।